ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଭାପା ଦହି। ସତରେ ବହୁତ ହି ଟେଷ୍ଟି ଆଉ ବହୁତ ହି ଜୁସି। ବିନା ଚିନିରେ ୟାକୁ ମୁଁ ପ୍ରସ୍ତୁତ କରିଛି। ଆପଣ ପାଣିବାଲା ଗୁଡ଼ ନେବେନି, କାହିଁକିନା ସେଥିରେ ତା'ର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ ଆପଣ ସବୁବେଳେ ଦେଖିବେ, ଚେଷ୍ଟା କରିବେ ଶୁଖିଲା ଗୁଡ଼ ନେବେ। ମୁଁ ଯେହେତୁ ନଥିଲା, ସେଥିପାଇଁ ପାଣି ଗୁଡ଼ ଆଉ ଶୁଖିଲା ଗୁଡ଼ ମିଶିକି ନେଇଥିଲି ଗୋଟେ କପ୍। ଏଠି ଗୋଟେ କପ୍ର କ୍ଷୀର ନେଇଛି ଆଉ ଦହିକୁ 2ରୁ 3 ଘଣ୍ଟା ତାକୁ ଛାଣିବା ପାଇଁ ରଖିଦେବେ, ଯେହେତୁ ସେଥିରେ ପାଣି ବାହାରିଯିବ। ତାହେଲେ ହଙ୍କଡ଼ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଗୋଟେ କପ୍ ହଙ୍କଡ଼ ମୁଁ ଦେଇଦେଲି। ଏଥିରେ ହାଫ୍ କପ୍ର ମିଲ୍କ ପାଉଡ଼ର ଦେଇଦେବା। ଏବେ ତାକୁ ଭଲ ଭାବରେ ପୁରା ତାକୁ ଆମେ ଗ୍ରାଇଣ୍ଡ କରି ଆଣିବା। ଏବେ ଗୋଟେ ଦେଖନ୍ତୁ, କେକ୍ ଟିନ୍ ଲାଗି ମୁଁ ହାଲକା ଟିକେ ଘିଅ ଗ୍ରୀସ୍ କରିଦେଇଛି, ମାନେ ଚାରିଆଡ଼େ ଲଗେଇ ଦେଇଛି। ଏବେ ଦେଖନ୍ତୁ, ସେଇ ବେଟରଟିକୁ ଆମେ ଏଥିରେ ଢାଳିଦେବା। ଏହାକୁ ବନେଇବା ବହୁତ ହି ସହଜ। ଦେଖନ୍ତୁ, ଏମିତି ଗୋଟେ କଢ଼ାରେ ଷ୍ଟାଣ୍ଡ ଦେଇକି ମୁଁ ସେଇଟା ବସେଇଦେଲି। ତା ଉପରେ ଗୋଟେ ପ୍ଲେଟ୍ ଢାଙ୍କି ଦେଇଛି। ଆପଣ ଚାହିଁଲେ ଏଠି ଆଲୁମିନିୟମ ପେପର୍ ମଧ୍ୟ ତାକୁ ଘୋଡ଼େଇ ପାରିବେ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ପ୍ଲେଟ୍କୁ ଘୋଡ଼େଇକି ତା ଉପରେ ମୁଁ ଥାଳିକୁ ଦେଇଥିଲି। ଆଉ 40 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ପ୍ରସ୍ତୁତ କରିଥିଲି। ତାପରେ ମୁଁ 40 ମିନିଟ୍ ପରେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜ୍ରେ ମୁଁ ରଖିଦେଇଥିଲି। 2-3 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ତାକୁ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ରଖିଦେବେ, ତାପରେ ତାକୁ ଏମିତି ଉଲଟେଇ ଦେବେ। ତ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିନି, କିନ୍ତୁ ଦେଖନ୍ତୁ, ଏହିପରି ଆସ୍ତେ ଆସ୍ତେ ଆପଣ ତାକୁ ଉଠେଇ ନେବେ, ସହଜ ଭାବରେ ଉଠିଯିବ। ଓ ହାଲକା ଟିକେ ଖାଲି ଲାଗିଯାଇଛି, ନହେଲେ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ଜୁସି। ଆପଣମାନଙ୍କୁ ମୁଁ କାଟିକି ମଧ୍ୟ ଦେଖେଇବି ସତରେ କେତେ ସଫ୍ଟ ହେଇଥିଲା। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ। କିନ୍ତୁ ଆପଣମାନେ କ'ଣ କରିବେ ନା, ସବୁବେଳେ ଶୁଖିଲା ଯେଉଁ ଗୁଡ଼ ସେଇଥିରେ ନେବେ, କାହିଁକିନା ପତଳା ବାଲା ଯେଉଁ ପାଣି ବାଲା ଗୁଡ଼ ନେଲେ କ'ଣ ହେଇଥାଏ ନା, ପାଣି ବାଲା ଗୁଡ଼ର ତା'ର ଷ୍ଟ୍ରଙ୍ଗ ଫ୍ଲେଭର୍ ଗୁଡ଼ର ଆସିଯାଇଥାଏ, ତ ସେଥିପାଇଁ ଏତେ ଟେଷ୍ଟି ଲାଗିନଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଶୁଖିଲା ଗୁଡ଼ରେ ଏହାକୁ ପ୍ରସ୍ତୁତ କରନ୍ତୁ। ସତରେ ଗରମରେ ତ ଏହାକୁ ଖାଆନ୍ତୁ, ବହୁତ ହି ମଜା ଆସିଯିବ। ଆଉ ଫ୍ରିଜ୍ ରଖି ଥଣ୍ଡା କରିକି ଏହାକୁ ଖାଇବେ, ଆର ଟେଷ୍ଟ ଦୁଇଗୁଣା ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଚାମଚରେ କାଟିକି ଦେଖୁଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି ମଧ୍ୟ ହେଇଛି। ଆଉ ଗୁଡ଼ରେ ପ୍ରସ୍ତୁତ କରନ୍ତୁ। ଚିନି ଆପଣ ଚାହିଁଲେ ଚିନିର ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଚିନିଠୁ ଗୁଡ଼ ବହୁତ ହେଲ୍ଦି ହେଇଥାଏ, ତ ସେଥିପାଇଁ ମୁଁ ତାକୁ ଗୁଡ଼ରେ ପ୍ରସ୍ତୁତ କରିଛି। କିଏ କିଏ ଏଇ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍।